କ୍ଷେତ, ମହିଳାଙ୍କ ମୁହଁରେ ଫୁଟିଛି ହସ। ପନିପରିବା ଚାଷ କରି ଏବେ ମାଲେମାଲ ଏସ୍ଏଚ୍ଜି ଗ୍ରୁପ୍। ଗଞ୍ଜାମ ଛତ୍ରପୁର ବ୍ଲକର ଲକ୍ଷ୍ମୀପୁର ଗାଁ। ଏହି ଗାଁର ସ୍ୱାବଲମ୍ବୀ ମହିଳାକୁ ନେଇ ସାରା ଜିଲ୍ଲାରେ ଚର୍ଚ୍ଚା। ଏଠାକାର ମା ଗାୟତ୍ରୀ, ମା ଭୈରବୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ନିଜ ପରିଶ୍ରମ ବଳରେ କ୍ଷେତରେ ଫଳାଇଛନ୍ତି ସବୁଜ ଫସଲ। ଦୁଇ ଭରଣ ଚାଷ ଜମିରେ ବାଇଗଣ, ଭେଣ୍ଡି, କଲରା, ଅଲଡି, ଟମାଟୋ ଭଳି ବିଭିନ୍ନ ପନିପରିବା ଚାଷ କରାଯାଇଛି। ପ୍ରତିଦିନ ସକାଳ 2 ଘଣ୍ଟା, ଅପରାହ୍ନ 2 ଘଣ୍ଟା ସମୟ ବାହାର କରି ଏ କ୍ଷେତର ଯତ୍ନ ନେଉଛନ୍ତି ଗ୍ରୁପର ସଦସ୍ୟା। ସଠିକ୍ ପରିଚାଳନା ଯୋଗୁଁ ଏହି ଚାଷ ଜମିରୁ ପ୍ରତିଦିନ ପ୍ରାୟ 10ରୁ 12 କେଜି ପନିପରିବା ଅମଳ ହେଉଛି, ଯାହାକୁ ନରେନ୍ଦ୍ରପୁର ହାଟ, ଛତ୍ରପୁର, ବ୍ରହ୍ମପୁର ବଜାରକୁ ନେଇ ବିକ୍ରି କରାଯାଉଛି।
ହଁ, ବାଇଗଣ କରୁଛୁ, ମରିଚ କରୁଛୁ, ଆଉ ଏମିତି ଶଶିଖନ୍ଦ ସବୁ ଟିକେ ଟିକେ କରୁଛୁ। ଆଉ ଆମେ ଏଇଠି କରୁଛୁ ଗ୍ରୁପ ଘାଇଁ, ଆଉ ବ୍ରହ୍ମପୁର ଆଡ଼େ ନେଉଛୁ, ସେ ଘାଟ ପେଣ୍ଠ ଏମିତି ସବୁ ବୁଲେଇ ବୁଲେଇ ବିକୁଛୁ। ଆଉ
ସକାଳୁ ଆସୁଛୁ, 2 ଘଣ୍ଟା କାମ ଲାଗୁଛୁ। ଆସି ସନ୍ଧ୍ୟା ବେଳକୁ ଟିକେ ଆସୁଛୁ।
ବାଇଗଣ ତୋଳା ବିକା କରୁଛନ୍ତି?
ହଁ, ସବୁ ବିକା ବିକି କରୁଛୁ। ବ୍ରହ୍ମପୁର, ଛତ୍ରପୁର, ହାଟ ସବୁ ଯାଇ ବୁଲିକି ବିକା କରୁଛୁ।
ଭଲ ଲାଭ ମିଳୁଛି? କେତେ ପଇସା ଲାଭ ମିଳୁଛି?
ଏଇନା ମିଳୁଛି, ଆଉ ଟିକେ ମିଳିଥିଲେ ଭଲ ରହନ୍ତା।
ପୂର୍ବରୁ ଏହି ମହିଳାମାନେ ଘର କାମ ସାରିବା ପରେ ଟିଭି ଦେଖି ସମୟ କାଟୁଥିଲେ, କିନ୍ତୁ ନିଜ ଗୋଡ଼ରେ ଛିଡ଼ା ହେବାର ନିଶା ସେମାନଙ୍କୁ ଆଜି ସଫଳ ଚାଷୀ ଭାବରେ ପରିଚୟ ଦେଇଛି। 20 ଜଣ ମହିଳାଙ୍କୁ ନେଇ ଗଠିତ ଏହି ଦୁଇଟି ଗୋଷ୍ଠୀ ବ୍ୟାଙ୍କରୁ 10 ଲକ୍ଷ ଟଙ୍କାର ଋଣ ଆଣି ଦୁଇ ଭରଣ ଜମିକୁ ଲିଜ୍ରେ ନେଇଥିଲେ। ଆଜି ପ୍ରତ୍ୟେକ ସଦସ୍ୟ ମାସକୁ ପ୍ରାୟ 10,000 ଟଙ୍କା ରୋଜଗାର କରି ନିଜ ପରିବାରର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିଛନ୍ତି। ବର୍ଷାଦିନେ ପନିପରିବା ନଷ୍ଟ ହେବାର ଭୟ ରହୁଥିବାରୁ ସରକାର ପ୍ରଶାସନ ପକ୍ଷରୁ ଆର୍ଥିକ ସହାୟତା, ଉନ୍ନତ ପ୍ରଯୁକ୍ତି ବିଦ୍ୟା ଯୋଗାଇ ଦେବାକୁ ଦାବି କରାଯାଇଛି।
ପରିବା ଚାଷ କରୁଛୁ ବା 10 6 ବର୍ଷ ହେଲାଣି ଚାଷ କରୁଛୁ, ହେଲା କି, ଆଉ ଭଲ ପଇସା ଟିକେ ପାଉଛୁ। ଆଉ ଟିକେ ସରକାର ଯଦି ମାନେ ଦେଇଥାନ୍ତେ କିଛି ଅଧିକ ଟିକେ, ଆଉ ଟିକେ କିଛି ପାଇଥାନ୍ତୁ, ଆଉ ଟିକେ ଭଲ ଲଗେଇଥାନ୍ତୁ ପରିବା କଣ୍ଟି ଚାଷ ଭଲ କରିଥାନ୍ତୁ। ସକାଳୁ ଆସିକିରି 2-3 ଘଣ୍ଟା କାମ କରୁଛୁ, ଆଉ ଥରେ ଅପରାହ୍ନ 2-3 ଘଣ୍ଟା କାମ କରିଥାଉଛୁ।
ମା ଗାୟତ୍ରୀ ଏସ୍ଏଚ୍ଜିର 6 ବର୍ଷ ହେଲା ପରିବା ଚାଷ କରୁଛନ୍ତି। ମା ଭୈରବୀ ଏସ୍ଏଚ୍ଜିର ଏବେ ବର୍ଷେ ହେଲା କାମ କରୁଛନ୍ତି ପରିବା ଚାଷ, ଆଉ ଭଲ ଦୁଇ ପଇସା ଲାଭ ପାଉଛନ୍ତି। ଆଗରୁ ଘର କଣରେ ରହୁଥିଲେ ଏସ୍ଏଚ୍ଜି ମା ମାନେ, ଏବେ ସେମାନେ ଘରୁ ବାହାରିକି ବାହାରକୁ ଯାଇକି ଯେଉଁ କଷ୍ଟ ପଡ଼ୁଥିଲେ, ସେ ଜିନିଷଟା ଏବେ ପ୍ରାୟ କମିଯାଇଛି। ନିଜେ ବାଡ଼ି ବଗିଚାରେ ପରିବା ଚାଷ କରିକି ଘରେ ରହୁଛନ୍ତି। ସକାଳୁ 2-3 ଘଣ୍ଟା ଟାଇମ୍ ଦେଉଛନ୍ତି, ସନ୍ଧ୍ୟାରେ ପରିବାପତ୍ର ତୋଳାତୋଳି କରିକି ବ୍ରହ୍ମପୁର, ଛତ୍ରପୁର ଆଉ ପାଖାପାଖି ନରେନ୍ଦ୍ରପୁର ମାର୍କେଟକୁ ନେଇକି ବିକ୍ରି କରୁଛନ୍ତି। ଭଲ ଦୁଇ ପଇସା ଲାଭ ପାଉଛନ୍ତି।
ଲକ୍ଷ୍ମୀପୁର ଗାଁର ଏହି ମହିଳାମାନେ ଆଜି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ସରକାରୀ ସ୍ତରରେ ସହଯୋଗ ମିଳିଲେ ଏମାନେ ଆହୁରି ଆଗକୁ ଯିବାକୁ ଆଶା ରଖିଛନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ଭଗବାନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।